ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ଗୋଟେ ସ୍ମାଇଲ୍ ରଖନ୍ତୁ। ତ ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ରିଙ୍କିଲ୍ସ ପାଇଁ ଗୋଟେ ବଢ଼ିଆ ମସାଜ ଆପଣମାନଙ୍କୁ କହିଥିଲି, ବହୁତ ହି ସିମ୍ପଲ୍। ଯଦି ଦେଖିନାହାନ୍ତି ମୋର ପ୍ରିଭିୟସ୍ ଭିଡ଼ିଓ, ନିହାତି ଭାବେ ଆପଣମାନେ ଦେଖିପାରିବେ। ଆଜି ବି ସେମିତି ବହୁତ ହି ସହଜ ଉପାୟରେ, ଯଦି କାଲି ମାନେ ପ୍ରିଭିୟସ୍ ଭିଡ଼ିଓ ମୁଁ ଯେଉଁଟା କରିଥିଲି, ମୁଁ ଆପଣଙ୍କୁ କହିଥିଲି ଆପଣମାନେ ଯଦି ୟାକୁ କରୁଛନ୍ତି ବିଲକୁଲ ରିଙ୍କିଲ୍ସ ହେବ ହିଁ ନାହିଁ। ତ ଆଜି ଯେଉଁ ରେମେଡିଜଟି ଦେଖେଇବି, ଯଦି ଆପଣଙ୍କ ଫେସ୍ରେ ରିଙ୍କିଲ୍ସ ଅଲରେଡ଼ି ହେଇସାରିଛି ବା ଆପଣ 30+ ବା 40+ ଏଜ୍ର ଅଛନ୍ତି ଆଉ ଫେସ୍ ବହୁତ ଡଲ୍ ଦେଖାଯାଉଛି, ଫେସ୍ରେ ମାନେ ଗୋଟେ ଏଜେଡ୍ ଟାଇପ୍ର ଫେସ୍ଟା ଆପଣଙ୍କର ଫିଲ୍ ହେଉଛି, ପିଗମେଣ୍ଟେସନ୍ ହେଇଯାଇଛି, ରିଙ୍କିଲ୍ସ ହେଇଯାଇଛି, ଫାଇନ୍ ଲାଇନ୍ସ ଆସିଯାଇଛି, ତ ଆଜିର ରେମେଡିଜ୍ ଆପଣମାନେ ନିହାତି ଭାବେ କରନ୍ତୁ। ୱିଦିନ୍ 15 ଡେଜ୍ ଭିତରେ ଆପଣ ନିଜେ ନିଜ ଫେସ୍କୁ ବିଫୋର୍ ଆଫ୍ଟର ପିକ୍ଚର ଉଠେଇକି ରଖିବେ। ବିଫୋର୍ ପିକ୍ଚର ରଖିବେ, 15 ଡେଜ୍ ପରେ ଆପଣମାନେ ପୁଣି ଥରେ ଆଫ୍ଟର ପିକ୍ଚର ଉଠେଇବେ। ତ ପିକ୍ଚର ଉଠେଇଲେ ହିଁ ଆପଣମାନେ ଫିଲ୍ କରିପାରିବେ ଯେ ଆକ୍ଚୁଆଲି ମୋ ଫେସ୍ରେ କ'ଣ ମାନେ ଚେଞ୍ଜେସ୍ ଆସିଛି। କାହିଁକି ନା ନର୍ମାଲି ଆପଣମାନେ ଦେଖିବେ, ଆମେ ଆମ ଫେସ୍କୁ ଯେହେତୁ ସବୁବେଳେ ଆମେ ଆମ ଫେସ୍କୁ ଦେଖୁଛେ, ଆମକୁ ଏତେ କିଛି ମାନେ ଜଣା ପଡ଼େନି। ଯେଉଁମାନେ ଡିପଲି ନ ଦେଖିବେ ସେମାନଙ୍କୁ ଜଣା ପଡ଼େନି। ତେଣୁକରି ସବୁବେଳେ ସବୁ ଭିଡ଼ିଓରେ ମୁଁ କହିଛି, ବିଫୋର୍ ଆଫ୍ଟର ପିକ୍ଚର ନିହାତି ଭାବେ କମ୍ପେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ଭିଡ଼ିଓ। ତ ଯେମିତି ରିଙ୍କିଲ୍ସ ପାଇଁ, ଆଜି ବି ସେଇ ସେମ୍ ରିଙ୍କିଲ୍ସ ପାଇଁ ହିଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭିଡ଼ିଓ। ଆଗକୁ ଆଗକୁ ଧୀରେ ଧୀରେ ଶୀତ ଦିନ ପାଇଁ ଯେଉଁ ବହୁ ମାନେ ଜଣେ ଦୁଇ ଜଣ କହିଛନ୍ତି, ମେସେଜ କରିଛନ୍ତି ଯେ ଡ୍ରାଏ ସ୍କିନ୍ ପାଇଁ, ଯେମିତି ଡ୍ରାଏ ହେଇଯାଏ ଫେସ୍ଟା ଶୀତ ଦିନରେ, ତା ପାଇଁ କିଛି ଭିଡ଼ିଓ ଆଣିବା ପାଇଁ ନିହାତି ଭାବେ ଆଣିବି। ଆପଣମାନଙ୍କ ସପୋର୍ଟ ଭଲ ପାଇବା ରହିଲେ ନିହାତି ଭାବେ ସବୁ ପ୍ରକାରର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ସେଇ ପ୍ରକାର ଭିଡ଼ିଓ ବି ଆଣିବି, କିନ୍ତୁ ଆଜି ହେଉଛି ସ୍ପେଶାଲ ରିଙ୍କିଲ୍ସ ପାଇଁ। ଆଉ ଯେଉଁମାନଙ୍କର ଫେସ୍ ଟିକେ ଏଜେଡ୍ ଦେଖାଯାଉଛି, ସେମାନେ ଚାହୁଁଛନ୍ତି ନିଜ ଫେସ୍ର କେୟାର ଘରେ ବସିକି ନେବା ପାଇଁ, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହି ବଢ଼ିଆ। ତ ଫାଷ୍ଟ ଆମେ କରିବା ଫେସ୍କୁ କ୍ଲିନ୍। ତ କ୍ଲିନ୍ କରିବା ପାଇଁ ମୁଁ ଆଜି ଆଣିଛି ରୋଜ୍ ୱାଟର। କାରଣ ଦେଖନ୍ତୁ, ସବୁ ପ୍ରକାର ରେମେଡିଜ୍ ସହିତ ମାନେ ସବୁ ଜିନିଷ ମ୍ୟାଚ୍ କରେନି। କୋଉଟା କଲେ ରେମେଡିଜଟା ଟିକେ ଭଲ ହବ, ମାନେ କେମିତି ଆପଣ ଫେସ୍ ୱାଶ୍ କଲେ, ତ ସେଇଟା ହିଁ ହେଉଛି ସବୁଠୁ ମେନ୍ ଜିନିଷ। ତ ଆଜିର ରେମେଡିଜ୍ ପାଇଁ ରୋଜ୍ ୱାଟରରେ ଆପଣ ଫେସ୍କୁ କ୍ଲିନ୍ କରନ୍ତୁ, ଭଲ ରେଜଲ୍ଟ ବି ପାଇବେ। ଆଉ ଫେସ୍ଟା ଭଲସେ କ୍ଲିନ୍ ହେଲେ ନା ସବୁ ପ୍ରକାର ରେମେଡିଜ୍ ଭଲସେ କାମ କରିବ। ତ ଏମିତି ମୁଁ ରୋଜ୍ ୱାଟରରେ ହିଁ ମୁଁ ମୋ ଫେସ୍କୁ ଫାଷ୍ଟ କ୍ଲିନ୍ କରିନେବି। ତ ଦେଖିପାରୁନଥିବେ, ଯେତେବେଳେ ଆପଣ ମୋର ଫାଷ୍ଟ ଭିଡ଼ିଓଟା ଦେଖିଲେ ଆପଣ ଜାଣିଥିଲେ ଏତେ ଡଷ୍ଟ ମୋ ଫେସ୍ରେ ଅଛି। ଦେଖନ୍ତୁ, ତେଣୁକରି କିଛି ଜଣା ପଡ଼େନି। ଆପଣମାନେ ଭାବୁଥିବେ ମୋ ଫେସ୍ କ୍ଲିନ୍ ଅଛି, କିନ୍ତୁ ବିଲକୁଲ ବି କ୍ଲିନ୍ ନଥିବ। ତେଣୁକରି ସବୁବେଳେ ଚେଷ୍ଟା କରିବେ ଭଲ ଭାବରେ ଡିପଲି ଫାଷ୍ଟ କ୍ଲିନ୍ କରିବେ, ତାପରେ ଯାଇକି ଆପଣମାନେ ଯାହା ବି ରେମେଡିଜ୍ ଆପ୍ଲାଏ କରୁଛନ୍ତି ସେଇଟାକୁ ଆପ୍ଲାଏ କରିବେ। ଦେଖନ୍ତୁ, ମୋ ଫେସ୍ ଏବେ ପୁରା କ୍ଲିନ୍ ହେଇଗଲା। ଆଉ ଏଠି ଦେଖନ୍ତୁ କଟନର ଅବସ୍ଥା, ଭଲସେ ଭିଜିବୁଲ୍ ହଉନି, କିନ୍ତୁ ବହୁତ ହି ଡଷ୍ଟ। ତାପରେ କ'ଣ କରିବା? ମୁଁ ଏଠି ଆଣିଛି ଗୋଟେ ପାଉଚ୍ କଫି। ତ ଏଇଟା 2 ରୁପିଜ୍ ବାଲା କଫି ଦେଖନ୍ତୁ। ତ ୟାକୁ ଏବେ ମୁଁ ଏଇଟାକୁ ହିଁ ରେମେଡିଜ୍ ହିସାବରେ ଆମେ ଆଜି ଆପ୍ଲାଏ କରିବା ଫେସ୍ରେ। ତ ଭଲ ଭାବରେ ୟାକୁ ଟିକେ କଟ୍ କରିଦେବା। ବହୁତ ସହଜ ଉପାୟରେ ସବୁ ରେମେଡିଜ୍ ହେଇପାରିବ। ଖାଲି ଆପଣମାନେ ସେତିକି ବିଶ୍ୱାସ ସହକାରେ ଯଦି ନିଜ ଫେସ୍ରେ ଆପ୍ଲାଏ କରିବେ ତାହେଲେ କାମ ଦେବ, ନହେଲେ ବିଲକୁଲ କାମ ଦେବନି। ତ ଏମିତି ଗୋଟେ ବାଉଲ୍ ନେଇ ଆସିଛି, ଆପଣମାନେ ଚାହିଁଲେ ହାତରେ ବି କରିପାରିବେ, କୌଣସି ଅସୁବିଧା ନାହିଁ। ତ ହାଫ୍ କଫି ମୁଁ ନେଇଛି, ଦେଖନ୍ତୁ ଏଥିରେ ଆହୁରି କଫି ଅଛି। ତ ହାଫ୍ କଫି ନେବି, ସେଇଥିରେ ମୁଁ ମିକ୍ସ କରିବି ଆଲୋବେରା ଜେଲ୍। ତାପରେ ଆଲୋବେରା ଜେଲ୍ ଆଉ କଫିକୁ ଭଲସେ ମିକ୍ସ କରିନେବେ ଆଉ ଫେସ୍ରେ ଆପ୍ଲାଏ କରିବେ। ଆଉ ସବୁବେଳେ ମନେ ରଖିଥିବେ, କଫିକୁ ରେଗୁଲାର ୟୁଜ୍ କରିବେନି। କଫିକୁ ୱିକଲି 2ରୁ 3 ଥର, ବେଶୀ ନୁହେଁ, 2ରୁ 3 ଥର ହିଁ ଆପଣମାନେ ୟୁଜ୍ କରିବେ। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଫେସ୍ ମସାଜ ନିହାତି ଜରୁରୀ। ତ ଆପଣମାନେ ଗୋଟେ ଦିନ ସେଇଟା କରନ୍ତୁ, ଗୋଟେ ଦିନ ଏଇଟାକୁ କରନ୍ତୁ। ସେନ୍ସିଟିଭ୍ ସ୍କିନ୍ ଯେଉଁମାନଙ୍କର, ସେମାନେ କଫି ଲଗାଇବା ପୂର୍ବରୁ ଫାଷ୍ଟ ପ୍ୟାଚ୍ ଟେଷ୍ଟ କରିବେ। ଗୋଟେ ଛୋଟ ଜାଗାରେ ଟିକେ ଲଗେଇକି ରଖିନେବେ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ। ଯଦି ଫେସ୍ରେ କିଛି ରିଆକ୍ଟ କରୁନି ତାହେଲେ ଆପଣମାନେ ଫେସ୍ରେ ଲଗାନ୍ତୁ, ନହେଲେ ସେନ୍ସିଟିଭ୍ ସ୍କିନ୍ ବାଲା ଫେସ୍ରେ ଟିକେ ଦେଖିକି ଆପ୍ଲାଏ କରିବେ। ତ ୟାକୁ ବି ଆମେ ସେମିତି 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଟିକେ ମସାଜ ଦେଇଦେବା।
କିନ୍ତୁ କାଲିର ଭିଡ଼ିଓରେ ମୁଁ କହିଥିଲି ହାତ ଉପରେ ପ୍ରେସର ପକାଇବେ। ଆଜିର ଭିଡ଼ିଓରେ କହୁଛି ହାତରେ ପ୍ରେସର ଦେବେନି, ହାଲକା ହାତରେ ହିଁ ଆପଣମାନେ ଏହାର ମସାଜ ଦେବେ। ତ 10 ମିନିଟ୍ସ ପର୍ଯ୍ୟନ୍ତ ଏମିତି ମସାଜ କରିସାରିଲା ପରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ପଳେଇ ଆସିବେ। ଦେଖନ୍ତୁ, ମୁଁ ଏବେ ଫେସ୍କୁ ଭଲସେ ଧୋଇକି ପଳେଇ ଆସିଛି। ତାପରେ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଫେସ୍କୁ ପୋଛି ନେବେ। ୟା ପରେ ଆପଣମାନେ 10 ମିନିଟ୍ସ ଗ୍ୟାପ୍ ଦେଇ ଦେଇକି ଆପଣ ଯେକୌଣସି ମଇଶ୍ଚରାଇଜର ୟୁଜ୍ କରୁଛନ୍ତି, ତାକୁ ଲଗେଇକି ଶୋଇବେ। ଏସବୁ ଜିନିଷ ଆପଣମାନେ ରାତିରେ ହିଁ କରନ୍ତୁ, ଶୋଇବା ପୂର୍ବରୁ, ବେନିଫିଟ୍ ଭଲ ମିଳିବ। ଦିନରେ କଲେ ନା ଆପଣମାନେ ଏପଟ ସେପଟ କାମରେ ଯେହେତୁ ରହିବେ, ସ୍ୱେଟିଂ ହେଲା ମାନେ ରେମେଡିଜ୍ କାମ କରିବନି। ତ ସେଥିପାଇଁ ଶୋଇବା ପୂର୍ବରୁ ଏଇ ରେମେଡିଜ୍ଟି କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ଆଉ ୟା ପରେ 10 ମିନିଟ୍ସ ଗ୍ୟାପ୍ ଦେବେ, ତାପରେ ଆପଣ ଆପଣଙ୍କ ଫେଭରେଟ୍ ଯାହା ବି ଅଛି ମଇଶ୍ଚରାଇଜର ଲଗେଇ ପାରିବେ। ତ ଏମିତି କରନ୍ତୁ 15 ଡେଜ୍। ୱିକଲି 3 ଦିନ କରିବେ, ବେଶୀ କରିବେନି, କାରଣ କଫିକୁ ବାରମ୍ବାର ୟୁଜ୍ କରିବାଟା ଭଲ ନୁହେଁ। 3 ଡେଜ୍ କରିବେ। ତା ସହିତ ସେନ୍ସିଟିଭ୍ ସ୍କିନ୍ ବାଲା ପ୍ୟାଚ୍ ଟେଷ୍ଟ କରିବେ। ଆଉ ତା ସହିତ ଭିଡ଼ିଓକୁ ପୁରା ଦେଖିବେ, ଭଲସେ ଶୁଣିବେ, ତାପରେ ଯାଇକି ଆପ୍ଲାଏ କରିବେ। ତା ସହିତ ବିଫୋର ଆଫ୍ଟର ପିକ୍ଚର ବି ରଖିବେ। ତ ପୁଣି ଦେଖାହବ ଏମିତି କିଛି ଆମେଜିଂ ଭିଡ଼ିଓ ସହିତ।